ଖଇରା ଓ ଔପଦାରେ ଅହିଂସା ରଥକୁ ଭବ୍ୟ ସମ୍ବର୍ଦ୍ଧନା। ଅଗଷ୍ଟ 15 ତାରିଖଠାରୁ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ପର୍ଯ୍ୟନ୍ତ ସାରା ଦେଶରେ ସ୍ୱାଧୀନତା 75ତମ ବାର୍ଷିକ ପାଳନ ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରାଯିବାର ସ୍ଥିର ହୋଇଥିଲା। ଓଡ଼ିଶାରେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଜିଲ୍ଲା ମୁଖ୍ୟାଳୟରୁ ଅହିଂସା ରଥ ବାହାର କରି ସ୍ୱାଧୀନତା ଆନ୍ଦୋଳନରେ ବଳିଦାନ କରିଥିବା ବୀରପୁରୁଷମାନଙ୍କର ଜୀବନ ଗାଥାକୁ ଫଟୋଚିତ୍ର ମାଧ୍ୟମରେ ଏକ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟରେ ପ୍ରଚାର ପ୍ରସାର କରାଇବାର ଯେଉଁ ଏକ ପଦକ୍ଷେପ ନେଇଛନ୍ତି, ତାହାକୁ ଗ୍ରାମାଞ୍ଚଳର ଜନସାଧାରଣ ବେଶ ଆନନ୍ଦର ସହକାରେ ଉପଭୋଗ କରୁଥିବାର ପରିଲକ୍ଷିତ ହୋଇଛି। ସୁସଜ୍ଜିତ ଏକ ରଥ ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ବ୍ଲକ ଅଞ୍ଚଳକୁ ଯିବାର ସ୍ଥାନ ଓ ସମୟ ନିର୍ଦ୍ଧାରଣ ହୋଇଛି। 15 ତାରିଖ ଦିନ ଏହି ଅହିଂସା ରଥ ସୋରରୁ ତୁରିଗଡ଼ିଆରେ ଆସି ରକ୍ତତୀର୍ଥ ପୀଠରେ ପହଞ୍ଚିଥିଲା। ବ୍ଲକ ପ୍ରଶାସନ ତରଫରୁ ଗ୍ରାମ ପଞ୍ଚାୟତର ସରପଞ୍ଚ, ମହିଳା ଗ୍ରୁପର କର୍ମକର୍ତ୍ତା ଓ ସମାଜସେବୀମାନେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ତାପରେ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗଣ୍ଡିବେଡ଼ ବଜାରରେ ରଥକୁ ମଧ୍ୟ ସ୍ୱାଗତ କରାଯାଇଥିଲା। ସକାଳ 9 ଘଟିକା ସମୟରେ ଏହି ଅହିଂସା ରଥ ଖଇରା ସରକାରୀ ହାଇସ୍କୁଲରେ ପହଞ୍ଚିବାର ପ୍ରସ୍ତାବ ଥିଲେ ବି 11 ଘଟିକା ପରେ ପହଞ୍ଚିଥିଲା। ପ୍ରବଳ ଖରା ସତ୍ତ୍ୱେ ବହୁ ଛାତ୍ରଛାତ୍ରୀ ଓ ବ୍ଲକ କର୍ମଚାରୀମାନେ ଉପସ୍ଥିତ ରହି ଏହି ରଥକୁ ସ୍ୱାଗତ କରିଥିଲେ। ଅପରାହ୍ନ 3 ଘଟିକା ସମୟରେ ଔପଦାରେ ଏହି ରଥ ପହଞ୍ଚିବା ମାତ୍ରେ ଶହ ଶହ ସଂଖ୍ୟାର ଲୋକ ରୁଣ୍ଡ ହୋଇଯାଇଥିଲେ। ସୁସଜ୍ଜିତ ପିଲାମାନେ ଜାତୀୟ ପତାକା ଧରି ସ୍ଲୋଗାନ ଦେଇ ଏହି ରଥକୁ ସ୍ୱାଗତ କରିଥିଲେ। ସଙ୍ଗୀତ ଓ ନୃତ୍ୟ ପରିବେଷଣ ମାଧ୍ୟମରେ ସଭାମଣ୍ଡପ କମ୍ପି ଉଠିଥିଲା। ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ବିଡିଓ ଅଭିଷେକ ଦାସ, ଉପାଧ୍ୟକ୍ଷ ପ୍ରଭାକର ସାହୁ, ଥାନା ଅଧିକାରିଣୀ କମଳିନୀ ତାଣ୍ଡି, ତହସିଲଦାର ବିଓ ନାରାୟଣ ଦାସ, ସମାଜସେବୀ ସନ୍ତୋଷ ଖଟୁଆ, ଅନ୍ତର୍ଯାମୀ ନାୟକ, ସାମ୍ବାଦିକ ଅଶୋକ ପ୍ରଧାନ, ଗୟାଧର ତ୍ରିପାଠୀ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂଙ୍କ ସହିତ ଶହ ଶହ ସଂଖ୍ୟା ଲୋକ ରୁଣ୍ଡ ହୋଇ ଏହି କାର୍ଯ୍ୟକ୍ରମକୁ ବେଶ ଉପଭୋଗ କରୁଥିଲେ। ତୁରିଗଡ଼ିଆ ବାଘାଯତୀନଙ୍କର ବଳିଦାନ ସ୍ଥାନ, କେଳୁ ରଘୁ ମକର ଶହୀଦମାନଙ୍କର ବିଭିନ୍ନ ଚିତ୍ର ସବୁ ପ୍ରଦର୍ଶନ କରାଯିବାକୁ ଲୋକେ ଆଗ୍ରହର ସହ ଉପଭୋଗ କରୁଥିଲେ। ଖଇରାରୁ ଶାନ୍ତନୁ କୁମାର ବେହେରା ଓ ଔପଦାରୁ ଲଳିତ କିଶୋର ବାରିକଙ୍କ ରିପୋର୍ଟ, ରୂପାଥାଳା ନ୍ୟୁଜ୍। ଧନ୍ୟବାଦ।